ଦଳୀୟ ମହିଳା କର୍ମୀଙ୍କ ଗହଣରେ 51ତମ ଜନ୍ମଦିନ ପାଳିଲେ ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ତଥା ବ୍ଲକ ବିଜୁ ମହିଳା ଜନତା ଦଳର ମଣ୍ଡଳ ସଭାପତି ଶାନ୍ତିଲତା ସେଠୀ। ବହୁ ଶୁଭେଚ୍ଛୁ, ରାଜନେତା ଓ ଚାନ୍ଦବାଲି ଏନ୍ଏସି ଏବଂ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳା କର୍ମୀମାନେ ତାଙ୍କ ବାସଭବନରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀମତୀ ସେଠୀ ନିଜ କର୍ମୀମାନଙ୍କ ଗହଣରେ କେକ୍ କାଟି ସମସ୍ତଙ୍କୁ ଖୁଆଇବା ସହ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ମୋର 51ତମ ଜନ୍ମ ଦିନ ଏବଂ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳାମାନେ ଆସି ଶୁଭେଚ୍ଛା ଜଣାଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଆଉ ଧନ୍ୟବାଦ ଜଣାଉଛି।
ଉପସ୍ଥିତରେ ଆମର ବ୍ଲକର ଯେଉଁ ସଭାନେତ୍ରୀ ଅଛନ୍ତି ଶ୍ରୀମତୀ ଶାନ୍ତିଲତା ସେଠୀଙ୍କର ଜନ୍ମଦିନ ଅବସରରେ ଆମେ ପ୍ରାୟ 300 ସ୍ତ୍ରୀ ଲୋକ ଉପସ୍ଥିତ, ମହିଳାମାନେ ଉପସ୍ଥିତ ଅଛୁ। ତାଙ୍କ ଜନ୍ମଦିନ କ'ଣ କେମିତି ପାଳନ କର ନା ଖୁସି, ଅତି ଖୁସିରେ ପାଳନ କରିବା ପାଇଁ ଆମେ ସମସ୍ତ ପ୍ରକାର ଆୟୋଜନ କରିଅଛୁ। ଆମେ ଠାକୁରଙ୍କୁ ଡାକୁଛୁ, ଆଜି ଭଳି ଜନ୍ମଦିନରେ ତାଙ୍କ ଚଲାପଥ ପୁଷ୍ପ ଅଛୁ, ସେ ଭଲ କାମ କରି ଆଗକୁ ଯାଆନ୍ତୁ, ଆମେ ତାଙ୍କ ପାଖରେ ସବୁବେଳେ ଉପସ୍ଥିତ ରହୁ।